ଦେଖନ୍ତୁ ଆମର ମାଛ।
ତାହେଲେ କେମିତି ପିଟୁଛି ଦେଖୁଛୁ।
ଫିନ୍ ଫିନ୍ ଗୋଲ ରାଉଣ୍ଡ ହେଇ ଫିଟୁଛି। ଆଁ, ଜାଲ ପଡ଼ିଛି, ଦେଖିବା କଣ ଆସୁଛି। ଝିକିଲା, ଝିକିଛି ଝିକିଛି।
କହି ହଉନି, ଏମିତି ଆମେ ଧରିଥିଲୁ ରୋହି।
ହଁ, ମାନେ ପୁରା ଶୋଇପଡ଼ିବ ନା କଣ?
ଅଛି ନା କଣ ଯେ?
ଅଳିଆ କୁଆଡ଼େ ଆସିବ? ସବୁ ଯାକ ଧୋଇ ଦେଇଥାଉ।
ମାଛ ଗଡ଼ିଗଲେ ନା କଣ?
ହୁଁ, କେରାଣ୍ଡି ମାଛ ଦେଖାଯାଉଛି। ହଁ, କେରାଣ୍ଡି ମୁଁ ଚାହିଁନ୍ତି।
ଗଡ଼ିଗଲେ।
ଆଁ,
ଖାଲି ସେତିକି,
ଦେଖନ୍ତୁ ଏଥିରେ କେତେ ଚୁନା ମାଛ କେରାଣ୍ଡି ପଡ଼ିଛନ୍ତି।
ଖାଲି କେରାଣ୍ଡି।
ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ମଲାମୁଣି ନଦୀରେ କିନି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଭାଇ ଆମର ସେପଟେ ହେଇଠି ପକାଉଛନ୍ତି ମାଛ, ଜାଲ ପକାଉଛନ୍ତି। ବର୍ତ୍ତମାନ କେରାଣ୍ଡି ମାଛ, କଙ୍କଡ଼ା ସବୁ ଧରା ହେଇଛି। ଚାଲନ୍ତୁ ଦେଖିବା କେମିତି ଧରା ହେଉଛି। ବର୍ତ୍ତମାନ ଦେଖନ୍ତୁ, ବ୍ରିଜ ତଳେ ମୁଁ ଅଛି ବର୍ତ୍ତମାନ, ଦେଖିପାରୁଥିବେ। ଭାଇଙ୍କ ଦେହ ଖରାପ, ସିଏ ବସିଛନ୍ତି, ସିଏ ପାଣିକି ଓହ୍ଲଉନାହାନ୍ତି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଦେଖିବା କଣ ପଡ଼ିଛି। ଭିଡ଼ ଲାଗି। ହଁ, କଣ ବାଜିଲା ବୋଧେ, ବଡ଼ ମାଛଟେ ବୋଧେ। ଚାଲନ୍ତୁ ଦେଖିବା କଣ ହେଇଛି। ମୁଁ ଯାଏ ସେପଟକୁ। ଫୁଲ ଫୁଟିଛି,
ଏଇଠି ପଇଲା ବିଲି ସେଇଠି ଆଉ
ଦେଖ କେମିତି ଫୁଲ ଫୁଟିଛି। ବାহ ବାପଲୋ, ରେଡି ରେଡି। ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ବାତ୍ୟା ପ୍ରକୋପ, ବର୍ଷା ଝିପଝିପ ହେଇଯାଉଛି, ଟିକେ ଛାଡ଼ି ଯାଉଛି, ଟିକେ ଥଣ୍ଡା ପାଗ କରୁଛି। ବର୍ତ୍ତମାନ ସେଇ ପାଗରେ ଆମେ ମାଛ ଧରିବାକୁ ଆଜି ଗୋଟେ ନିଶା। ମାନେ ମଲାମୁଣି ନଦୀ ଶଙ୍ଖ ଖୋଲି ଦେଇଛି, ପାଣି ବର୍ତ୍ତମାନ ବୋହିକି ଯାଉଛି, ଆପଣମାନେ ଦେଖିପାରୁଥିବେ। ବହୁତ ପାଣି ଶୁଖି ଯାଇଛି। ଦେଖନ୍ତୁ ଭାଇ ଆମର କଣ ଧରିକି ଆଇଲେ ଦେଖିବା।
ସକାଳେ ଗୋଟେ ପକେଇଥିଲୁ ଗୋଟେ କାଲି।
ମାଛ ପଡ଼ିନାହାନ୍ତି, ଖସି ଯାଇନ୍ତି ଏଥରକ। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ବ୍ୟାଗରୁ ଦେଖାଉଛି କେତେ ମାଛ ପଡ଼ିଛି। ଦେଖନ୍ତୁ ମାଛ କଙ୍କଡ଼ା। ଦେଖନ୍ତୁ, ମାଛ କଙ୍କଡ଼ା ଏତକ ପଡ଼ିଛି। ବର୍ତ୍ତମାନ ଦେଖନ୍ତୁ, ମୋ ଉପରେ ଅଛି ବ୍ରିଜ, ତାପରେ ଗାଡ଼ି ଯାଉଛି। ବର୍ତ୍ତମାନ ଚାରିପଟ ଦୃଶ୍ୟଟା ଦେଖାଉଛି, ଦେଖନ୍ତୁ ଆପଣମାନେ। ସେଠି ଭାଇ ଜଣେ କିଏ ଗୋଟେ ବନିଶ କଣ୍ଟା ପକାଉଛନ୍ତି, ମାଛ ଧରୁଛନ୍ତି ଖାଡ଼ିରେ। ପାଣି ଖୁବ୍ ଜୋରସୋର ଚାଲିଛି। ବାତ୍ୟା ସକାଶେ ଶଙ୍ଖଟା ଖୋଲା ହେଇଯାଇଛି। ଚାଲନ୍ତୁ ଯିବା, ଆଉ କଣ ଦେଖିବା। ପକେଇଲେ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ଏତକ ସବୁ ଚୁନା ମାଛ ଧରା ହେଇଛି, କେରାଣ୍ଡି।
ଇଏ।
ହଁ, ବର୍ତ୍ତମାନ ଆମର ଭାଗ ବଣ୍ଟା ହଉଛି, ଦେଖନ୍ତୁ।
ମାଛ ଆଜି ହେଲାନି, ପାଣି ଅଧିକା ହେଇଯାଇଛି।
ଆଜି ମାଛ ହେଲାନି।
ପାଣି ଅଧିକା ହେଇଯାଇଛି।
ତିନି ଜଣ ଆଇଛୁ, ତିନି ଭାଗ ନବୁ। ବର୍ତ୍ତମାନ ଦେଖନ୍ତୁ, କେରାଣ୍ଡି ମୁଠେ ମୁଠେ 250 ନା ଟୋଟାଲ ହବ ଆଉ।
ମାଛ ହେଲାନି ଆଜି। 250 ଲେଖା ହବ ଆଉ।
ନଦୀ କୂଳରେ କିନ୍ତୁ ଦେଖନ୍ତୁ ଆମର ବଣ୍ଟା ହଉଛି।
ମାଛ ଜମାରୁ ନାହିଁ।
ମାଛ ପଇଲାନି, ପାଣି ବଢି ଯାଇଛି ନାଇଁ କି?
ଥରେ କେତିକି ଲେଖା ପଡ଼ନ୍ତି? ଥରେ କେତେ କଣ ଖାଇବ?
ହଁ, ହେଇଆକୁ ଯାହା ହଉ ଟିକେ ମାନେ ଭଜାକୁ ହେଇଗଲା। ଭାଜିକି କଡ଼କଡ଼ିଆ ମୁସମୁସିଆ କରି ଚୋବେଇ ଦବା।
ତାପରେ ଦେଖିବା।
ନା କ'ଣ?
କମ୍ପ୍ଲିଟ୍ ଦି ଦିଅ। କଙ୍କଡ଼ା ଗଳି ଯାଇଥିବେ।
ଏ ହଁ, ତମେ କ'ଣ କହିଲ? ତମେ ତ 8, 10, 15ଟା ଖଣ୍ଡେ ଆଣିଥାଅ ନାଇଁ କି?
କଙ୍କଡ଼ା କେତେଟା ଦେଖାଉଥିଲା ବାଟ ଦେଇକି ଗଳେଇ ଗଳେଇ ଯାଇଥିବେ।
ଗଳେ ଗଳେ ମୁଁ ଆଉ କେମିତି ଜାଣିଲି ଯେ ପଛଆଡ଼େ ଏମିତି ହେଇଛି ବୋଲିଆ।
ଏଇଠୁ ଥୋଇଲୁ ଏଠି ଗଳିବୁ ନାହାନ୍ତି।
ଗଲା କଙ୍କଡ଼ା କଣା ବ୍ୟାଗୁ, କଙ୍କଡ଼ା ସବୁ ଯାଇଛି ଆଉ ସତ୍ୟାନାଶ ହେଇ ଆଉ ଏଡ଼େ ବଡ଼ କଣା ହେଇଛି ଆଉ। ଘରକୁ ଗଲେ ଆଜି ଗାଳି ଖାଇବ ଭାଇ। ଏ ପାଗରେ ତମେ ମାଛ ମାରିବାକୁ ଯାଇଛ, ତମେ ମାଛ କାହିଁ, ମାଛର ଦେଖା ନାହିଁ। ଏଇଆକୁ ଧରିକି ତମେ ଆଇଛ ଏ ପାଗରେ ପାଣିରେ ବୁଡ଼ି ବୁଡ଼ିକି। ଯାହା ଗୋଟେ ମିଳିଲା ମିଳିଲା, ଇଏ ଗୋଟେ ଖୁସି। ଚାଲନ୍ତୁ ଯିବା, ଦେଖିବା, ଘରକୁ ପଳେଇବା। ଡେରି ହେଇଗଲାଣି। ଏମିତିରେ କେତେଟା ହେଇଗଲାଣି? ଆସିକି ପ୍ରାୟ ଗୋଟେ ହେଇଗଲାଣି।
ମୁଁ ଏଇଥିରେ ମାଛ ନେଇନି ସେଦିନ ଥିଲା।
ଭାଇ, ଗୋଟେ ହେଇଗଲାଣି। ଆଉ ଚାଲ ଯିବା, ଠିକ୍ ଟାଇମ୍ ବର୍ତ୍ତମାନ ହେଇଛି। ସେ ତକ ଭଜା ଭଜି କରିକି କେଳେଇକି ଚଲେଇଦବା ଗରମ ଭାତ।
ଏଇଠିକି।
ଧରଲ, ଏଇଥିରେ ପିଟି।
ଏଇଠିକି ଜମା ହେଇଛି ମାଛ।
ମାଛ ପଇଲେ ପାଣି ବଢି ଯାଇଛି।
ଏଇଟା କେତେ ବାହାରୁଛି ତା ଦେହରେ। ଦିଟା କଙ୍କଡ଼ା, ଦିଟା ବଡ କଙ୍କଡ଼ା ବି ଆଉ ଗୋଟେ ହେଲା ଝିଅ।
ଭାଙ୍ଗି ଦଉନ ନହେଲେ।
ଯେ ଗୋଡ଼, ଦିଟା ଗୋଡ଼ ଝିଅ, ତୁ ଛାଡ଼ ନା ଝିଅ, ହାତ ଚୋପେଇ ଦବ। ଛାଡ଼ ଛାଡ଼।
ତୁ କଣ ସେମିତି ଧରୁଛୁ ଯେ?
ଦେଖ ଦେଖୁନ, ମାଛ ଧରିକି ଦେଖେଇବ ଟିକେ।
କେତେ ସେ ହାତ ଚୋପେଇ ଦବ ଇଆଡ଼କୁ, ଓଲଟା କାଣିଆକୁ ଚୋପେଇ ଦବ। ନା ନା, କେମିତି କରୁଛି ସେ।
ସେ ମୋଡୁନ।
ହାତ ଚୋପେଇ ଦବ, ଛାଡ଼େନି ତାକୁ, ଲାଖିକି ଥବ।
ଓହୋ, ମଲା।
ସେଠି କଣ ଯେ ଆଇଁଷ କଲ, ଏଠି ହେଲେ କଣ ଧୋଇଥାନ୍ତେ ଖଣ୍ଡକୁ ନୂଆ ବ୍ୟାଗ।
ତାକୁ ଥୋଇବାକୁ ଗଲେ।
ଏଇଠି ଥୋଉନୁ। ୟାର ଗୋଡ଼ ଭାଙ୍ଗି ଯାଇଛି ଗୋଟେ।
ସେ କିନ୍ତୁ ଆଁ କରି କରୁଛି ମାନେ।
ଗୋଟେ ଗୋଡ଼ ହେଇଛି ବାପ, ଆଁ କରିକି ଅଛି, ଚୋପେଇ ଦବ ବୋଲିଆ।
କାଇଁ, ଭଲ ଭଲ।
ଲାଖି ଯାଉଛି ଛୋଟଟା।
ଲାଖିଯିବ ତ।
ଛୋଟଟା ମତେ ଦେଲ, ଛୋଟଟା ଛୋଟଟା।
ଆଉ ଦି ଚାରିଟା କଙ୍କଡ଼ା ଗଳିକି ପଳେଇଛନ୍ତି ଆଉ।
ସେ ଯିବ ସିଆଡ଼େ।
ମୋଡା ହେଇଯାଇଛି ତାକୁ।
ଛାଡ଼େ ଛାଡ଼େ ଝିଅ, ତଳେ ଛାଡ଼େ।
ଏଇ ମାଛର କଣ ଏଟା ମୋଡି ହେଇଗଲା, ଆଉ ହଉନି ସିଧା।
ସେ ମନୁ ସିଧା।
ଏଇ ଚକ୍ରବର୍ତ୍ତୀ ପଳେଇଲା।
ଏଇଆକୁ।
କିଏ ବା ଦେଖ କେଡି ଚିଙ୍ଗୁଡି। ଏ ମତେ
ଝାଇଁ ଚିଙ୍ଗୁଡ଼ି।
ଦେଲୁ, ମୁଁ ଖାଇବି ରହୁନୁ।
ଏଇତ।
ମାମା, ପାଣି ମା, ଆଉ ଗୋଟେ କଣ ହେଲା? କଙ୍କଡ଼ା ଧରିଥିଲି କଙ୍କଡ଼ାକୁ ବୁଝିଲ।
ହଉ କର, ଜଲ୍ଦି ଜଲ୍ଦି କର।
ଜଲ୍ଦି ପାଣି ଦେ।
କଙ୍କଡ଼ା ତାକୁ କଣ କରିବ? ବେସର ଠୁକୁ ଠୁକା ବେସର କରିଦିଅ ନହେଲେ।
ଯିବ କେଳଉ ନହେଲେ।
ପାଣି କିଏ ନବ ପରା?
ମୁଁ ଧୋଇଥିଲି ତ ଧୋଇଥିଲି।
ସେଥିରେ ପାଣି ଦେଇଦଉନ ଆଗେ, ଧୋଇ ହେଇଯାଉ, ବାଲିଆରା ଛାଡ଼ିଯାଉ ଆଗେ। ସେଥିରେ ପାଣି ଦେଇଦିଅ ଆଗେ, ହଁ।
ନାଖି ଯାଉଛି।
ନା, ଗୋଡ଼ ଭାଙ୍ଗି
ଯିବ କୁଆଡ଼େ?
କୁଆଡ଼େ ଯିବନି ଆଉ, ଗୋଡ଼ ଭଙ୍ଗା ହେଇଯାଇଛି, ଯିବ କୁଆଡ଼େ?
କୋଉ ମାଛ?
ଏଇଟା କୋଉ ମାଛ?
ହଁ, ଏଇଟା ହଉଛି ଗୋଟେ କଣ୍ଟିଆ କଣ୍ଟିଆ।
କଣ୍ଟିଆ ମାଛ। ଆଉ ଟିକେ ପାଣି ଦଉନୁ, ଟିକେ ଦଉଛୁ ମତେ ପାଣି ନାହିଁ ଘରେ। ଓହୋ, ଏମିତି ଧୋଇବା କଥା ପୁଣି ସିଆଡ଼େ ଧୋଇବ।
କାମୁଡ଼ି ଗଲା ମୋ ହାତକୁ ଇଏ।
ଚଢେଇ ଦଉନ ପିଠିଟା ଫାଳେ ତ।
ଦେଖନ୍ତୁ, ଆମର ଭଜା ହଉଛି କେରାଣ୍ଡି ମାଛ ଭଜା। ଦେଶୀ କେରାଣ୍ଡି ନଦୀରେ ଧରା ହେଇକି ଆସିଥିଲା, ଆପଣମାନେ ଦେଖୁଥିଲେ। ବର୍ତ୍ତମାନ ଭଜା ଭଜି ହେଉଛି। ଏପଟେ ବି କେତେ ଥୁଆ ହେଇଛି, ଲୁଣ ହଳଦୀ ଗୋଳିଆ ହେଇକି ଥୁଆ ହେଇଛି। ଏପଟେ ଆମର କଙ୍କଡ଼ା।
ଗାଧେଇ ଯାଉଛୁ।
କଙ୍କଡ଼ା ଲୁଣ ହଳଦୀ ଗୋଳେଇକି ଥୁଆ ହେଇଛି। ଟୋଟାଲ ସବୁ ପଡ଼ିକି ଗୋଟେ ବେସର ହବ। ବେସର ହବ ନା? ଆଁ, ଗୋଟେ ବେସର ହବ। ବେସର ପାଇଁ କ'ଣ କ'ଣ କଟା ହେଇଛି ସେଥିପାଇଁ ଦେଖନ୍ତୁ।
ବାଟି ଦେଇଛି।
ବାଟି ଦେଇଛ ବେସର କଟା। ଏପଟେ କ'ଣ ପଡ଼ିବ ଦେଖନ୍ତୁ ଆଗେ। ଏଇଟା ପଡ଼ିବ ଆମର କଖାରୁ ଡଙ୍କ, କଅଁଳିଆ କଅଁଳିଆ ଛନଛନିଆ କଖାରୁ ଡଙ୍କ। ଏଇଟା ଗୋଟେ ଛଚିନ୍ଦ୍ରା ପୋଟଳ ପଡ଼ିକି ବେସର ହବ, ବେସର ଠୁକୁ ଠୁକା ହବ।
ବାରି
ବର୍ତ୍ତମାନ ଦେଖନ୍ତୁ,
ବାରି ଭିଡିଓ ବନଉଛନ୍ତି।
ଏଇଟା ଆମର ଦେଖନ୍ତୁ ଗୋଟେ ଛୋଟ ଭେଣ୍ଡିଟେ ହେଇଥିଲା, ବାଇରେ କେମିତି ଫଳିଥିଲା, ଗୋଟିଏ ଗଛ ହେଇଥିଲା, ମାଙ୍କଡ଼ ଭାଙ୍ଗି ଦେଇଛି। ଛୋଟ ଛନଛନିଆ ଭେଣ୍ଡିଟେ ହେଇଛି ଦେଖନ୍ତୁ, ମାଙ୍କଡ଼ ଖାଇଦେବ ବୋଲେ ତୋଳିକି ଅଣା ହେଇଗଲା। ଆଉ ବର୍ତ୍ତମାନ ଭଜା ଭଜି ଚାଲିଛି। ହଉ, ଜଲ୍ଦି ଜଲ୍ଦି କର, ଦେଖିବା। ଆଉ ଆମ୍ବୁଲ ପକେଇଛ, ଟମାଟୋ ଦରକାର ନାହିଁ। ମାନେ କେରାଣ୍ଡି ମାଛ, କଖାରୁ ଡଙ୍କ, ବେସର ଠୁକଠୁକା ହେଇଛି, ଆପଣମାନେ ଦେଖିପାରୁଥିବେ। ଭାତ ବାଢ଼, ଭାତ ବାଢ଼, ଲେଟ୍ କରନି ଆଉ, ହେଇଗଲାଣି। ଚାଲନ୍ତୁ ଆହାର ଲିଙ୍କ କରିଦେବା।
ଆଇଁଷ ଧୋ, ହାତ ଧୋ।
ଥଣ୍ଡା ପାଗକୁ ଭାତ, ଏପଟରେ ହେଲା ଡାଲି, ଏପଟେ ଶାଗ ଖରଡ଼ା ହେଇଛି, ଅନାବନା ଶାଗ ଖରଡ଼ା। ଏପଟେ ବର୍ତ୍ତମାନ ହେଇଠି କଙ୍କଡ଼ା ବେସର ବଢ଼ା ହଉଛି। ଦିଅ, ଜଲ୍ଦି ଦିଅ, ଡେରି କରନି ଆଉ, ଖାଇବାଟାକୁ ଇଏ ହେଇଗଲା ଜାଣେ।
ଲୁଣ ଲଙ୍କା ସେପଟେ।
ସେଇଠି ତ
ଲଙ୍କା ନାହିଁ, ଖାଲି
ଦେଖନ୍ତୁ, ବର୍ତ୍ତମାନ ଆମର ଆସିଗଲା ଗରମ ଗରମ କଙ୍କଡ଼ା,
କଙ୍କଡ଼ା
ବେସର।
କଙ୍କଡ଼ା, ଛୋଟ ଚୁନା ମାଛ, ଆଉ ଯୋଉ କଖାରୁ ଡଙ୍କ, କଅଁଳିଆ କଅଁଳିଆ କଖାରୁ ଡଙ୍କ। ଟିକେ ଚାଖିଦେବା ଟିକେ।
ମିଟୁକୁ
କଣ କହୁଛ?
ରହିଥା ରହିଥା, ଖାଇଦେଲେ ଭାତ।
ରେଡ଼ି। ବି ଟେଷ୍ଟି ହେଇଛି।
ବହୁତ ଗୋଳଉ ବହୁତ ଟିକେ।
ଖାଉ ଟିକେ ପୁଅ।
ଭାତ ପେଟେ ଖାଇଦବ।
ମା ମିଟୁ।
ବର୍ତ୍ତମାନ ଦେଖନ୍ତୁ, ଖାଇବାଟା ଆରମ୍ଭ ହେଇଗଲା ଆମର, ଗରମ ଗରମ ଖାଇବା।
ଅଗ୍ରେ।
ଭେଣ୍ଡି କରୁଛୁ।
ଝିଅ କଣ?
ଦେଖନ୍ତୁ, ଗୋଟେ ସ୍ପେଶାଲ ଆମ୍ବୁଲ ଗୋଟେ ପଡ଼ିଛି, ତାକୁ ଯାଇକି ଆଉ ଗୋଟେ ଟେଷ୍ଟି।
କଣ ପାଇଁ ଡାକୁଛୁ?
ମାମା।
ହେବି ଟେଷ୍ଟି ହେଇଛି।
ଭେଣ୍ଡି।
ଭେଣ୍ଡିଟା ଏଥିରେ ପକେଇଦେଲି ବା।
ଆଉ ଗୋଟେ ଆଇଟମ୍ ଫେରି କଣ ରଖିଛ?
ରହିଯାଇଛି।
ଭଜା ମାଛ।
ମାଛର ମୁଣ୍ଡ ହେଇଯିବ।
ଦେଖନ୍ତୁ, କେରାଣ୍ଡି ଭଜା ମାଛ ବି ଆସିଛି ହିରି।
ମାଟି। ପୁଅଙ୍କୁ ଗୋଟେ ପଟି
ମାଗି ଖୁଣ୍ଟିଆ ଲାଗି।
ମା ତାକୁ ଖାଇବାକୁ ଦେଲନି, ସମସ୍ତେ ଖାଇଲେ।
ଚାଲିଲି, ବର୍ତ୍ତମାନ ଖାଇବା ଆରମ୍ଭ ହେଇଗଲା ଆମର, ଆପଣମାନେ ଦେଖିପାରୁଥିବେ।
ଲୋକ ଦବ ନା କଣ? ଲୋକ ଦବ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନିହାତି କମେଣ୍ଟ କରିକି କହିବେ କେମିତି କ'ଣ ଲାଗୁଛି ଭିଡ଼ିଓଟି।
ଭାତ ଖାଉନୁ, ମୁଁ ଖାଇବି।
ରହିଲି, ଜୟ ଜଗନ୍ନାଥ।
ବଢିଆ ଲାଗୁଛି।